ଓଁ_ନମଃ_ଶିବାୟ। ନାଗେନ୍ଦ୍ର_ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଆଜି ମହାଶିବରାତ୍ରି। ଓଟିଭିର ଅଗଣିତ ଦର୍ଶକଙ୍କୁ ଅନେକ ଅନେକ ଶୁଭକାମନା। ଆଜି ଦେବଦେବ ମହାଦେବଙ୍କ ଉପାସନାର ରାତି। ସେଇ ରାତିରେ ହେବ ମହାଦୀପ ସନ୍ଦର୍ଶନ। ଲିଙ୍ଗରାଜଙ୍କଠୁ ଲୋକନାଥ-ଧବଳେଶ୍ବରଙ୍କଠୁ ମଣିବାବା, ସବୁ ଶୈବପୀଠଙ୍କୁ ଆମେ ଆପଣଙ୍କୁ ନେଇଯିବୁ। ତା ସହ କୋଏମ୍ବାଟୁର ସ୍ଥିତ ଇଶା ଫାଉଣ୍ଡେସନ ଏବଂ ବେଙ୍ଗାଲୁରୁ ସ୍ଥିତ ଆର୍ଟ ଅଫ୍ ଲିଭିଂ ସେଣ୍ଟର ପକ୍ଷରୁ ଶିବରାତ୍ରି ମହୋତ୍ସବର ସିଧା ପ୍ରସାରଣ ମଧ୍ୟ ଆମେ ଆପଣଙ୍କୁ ଦର୍ଶନ କରାଇବୁ। ତାହେଲେ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ମହାଶିବରାତ୍ରି। ଦେବଦେବ ମହାଦେବଙ୍କ ମହାଶିବରାତ୍ରି ମହିମା ଓ ମହାଦୀପ ଦର୍ଶନର ତାତ୍ତ୍ୱିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ। ମିଶ୍ର ଶର୍ମା ମହୋଦୟ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ ଯେ ଆଜି ହେଉଛି ମହାଶିବରାତ୍ରି। ରାତ୍ରି, ଶିବରାତ୍ରି, ମହାଶିବରାତ୍ରି, ଇଏ ତିନୋଟି ଯାକ ନାମକରଣ କାହିଁକି ଗୋଟିଏ ଅଲଗା ଅଲଗା ହେଇଛି? ୟାର ତାତ୍ତ୍ୱିକ କ'ଣ ପଛରେ ୟାର ତାତ୍ତ୍ୱିକ କାରଣ ରହିଛି? ମହାଶିବରାତ୍ରିରେ ମହାଦୀପ ଦର୍ଶନ କଲେ କି ପୁଣ୍ୟ ଫଳ ମିଳେ?
ହରି ଓଁ। ଗୁଣାନାଂ ତ୍ୱଂ ଗଣପତି ଗୁଂ ହବାମହେ, ପ୍ରିୟାନାଂ ତ୍ୱଂ ପ୍ରିୟପତି ଗୁଂ ହବାମହେ, ନିଧିନାଂ ତ୍ୱଂ ନିଧିପତି ଗୁଂ ହବାମହେ। ବସୋ ମମ ସର୍ବବିଘ୍ନ ବିନାଶାୟ ସର୍ବକଲ୍ୟାଣ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟତନୋ ହରିଃ। ମଙ୍ଗଳଂ ଭଗବାନ ଶମ୍ଭୋ ମଙ୍ଗଳଂ ବୃଷଭଧ୍ୱଜ ମଙ୍ଗଳଂ ପାର୍ବତୀନାଥୋ ମଙ୍ଗଳାୟତନୋ ହରଃ ମଙ୍ଗଳାୟତନୋ ହରଃ। ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ଅର୍ବେଦୈ ସଙ୍ଗପଦାକ୍ରମୋପନିଷଦୈର୍ଗାୟନ୍ତି ଜଂ ସାମଗଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଂ ଯୋଗିନୋ ଯସ୍ୟନ୍ତଂ ନ ବିଦୁଃ ସୁରାସୁରଗଣା। ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ଧ୍ୟାୟ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରାବତଂସଂ ରତ୍ନାକଳ୍ପଜୋଳାଙ୍ଗ ପରଶୁମୃଗବରା ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମନ୍ତାତ୍ ସ୍ତୁତମମରଗଣୈ ବ୍ୟାଘ୍ରକୂତି ବସାନଂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଳ ଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ। ଅକାରଣ କାରଣ ପଦ୍ମପଲାଶଲୋଚନ ସକଳ ଚିନ୍ତାର ନାୟକ ଚିନ୍ତାମଣି ପରମ ବ୍ରହ୍ମ ବଳିୟାର ଭୁଜ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ ବନ୍ଦନା କରୁଛି। ମଙ୍ଗଳମୟ ପରାତ୍ପର ପରମ ବ୍ରହ୍ମ ଭଗବାନ ଶମ୍ଭୁ ସଦାଶିବ ସକଳାଧିନାୟକ ସକଳ ଗୁଣର ସକଳ ତତ୍ତ୍ୱର ସକଳ ମହିମାର ଉର୍ଦ୍ଧ୍ୱରେ ସେଇ ପରାତ୍ପର ପରମେଶ୍ୱର ମହାଦେବଙ୍କର ପାଦ ପଦ୍ମରେ ଏବଂ ମା ଜଗଜ୍ଜନନୀ ଭକ୍ତି ସକଳ ଘଟେଶ୍ୱରୀ ସକଳ ପ୍ରାଣେଶ୍ୱରୀ ତ୍ରିଦୀପ ଜନନୀ ମମତାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ସେଇ ଜଗଦମ୍ବା ଅନ୍ନପୂର୍ଣ୍ଣା ପାର୍ବତୀଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଏବଂ ସମସ୍ତ ଶିବ ପରିକର ବୃନ୍ଦଙ୍କୁ ଏବଂ ସମସ୍ତ ବିଷ୍ଣୁଙ୍କ ପରିକର ବୃନ୍ଦଙ୍କୁ ମୁଁ ପ୍ରଣାମ ଜଣାଉଛି। ଏଇଠାରେ ଓଟିଭି ଆନୁକୂଲ୍ୟରେ ଆଜି ପବିତ୍ର ମହାଶିବରାତ୍ରିର ଯେଉଁ ଦିବ୍ୟାତି ଦିବ୍ୟ ଅବସରରେ ଆଜି ସୁନ୍ଦର ଭାବରେ ଏ ଧାରା ବିବରଣୀ କାର୍ଯ୍ୟକ୍ରମ ସଞ୍ଚାଳିତ ହେଉଛି। ଅଗଣିତ ଜନତାଙ୍କୁ, ଅଗଣିତ ଭକ୍ତବୃନ୍ଦଙ୍କୁ, ସମସ୍ତଙ୍କ ହୃଦୟରେ ପ୍ରେମ ଭାବ, ଭକ୍ତି ଭାବ ଏବଂ ବିଶ୍ୱାସ ସମର୍ପଣରେ ପର୍ବ ଜାଗରକୁ ଆଲୋଡ଼ିତ କରି କୋଟି ମନ କୋଟି ଧ୍ୱନିରେ ପ୍ରତିଧ୍ୱନିତ ହେଉଛି ଆଜି ସମସ୍ତଙ୍କର ହୃଦୟ। ସେ ହୃଦୟକୁ ଶୀତଳତ୍ୱ କରିବା ପାଇଁ ବାଣୀ ଜ୍ଞାନ, ଯେଉଁ ବାଣୀ ସମ୍ପଦ ଭାରତବର୍ଷର ବାଙ୍ମୟ କାବ୍ୟ ବୋଲି କୁହାଯାଏ, କାବ୍ୟଶାସ୍ତ୍ର ମାଧ୍ୟମରେ କିଞ୍ଚିତ ସେବା ଆମେ ପ୍ରଦାନ କରିବୁ। ସୁନ୍ଦର କଥାଟିଏ ପ୍ରଥମରୁ ଉପସ୍ଥାପନ କରିଛନ୍ତି ଉପସ୍ଥାପକ ଶ୍ରୀଯୁକ୍ତ ସୁଶାନ୍ତ ବାବୁ ମହୋଦୟ, ଯେ ସୁନ୍ଦର କଥାଟିଏ ପଚାରିଲେ ଯେ ସଦାବେଳେ ଦିବସମାନଙ୍କର ମାହାତ୍ମ୍ୟ ରହିଛି। ଆଜି ଗୋଟିଏ ରାତ୍ରି, ଏ ରାତ୍ରିର ନାଁ ହେଉଛି ମହାଶିବରାତ୍ରି। କାହିଁକି ଏ ରାତ୍ରି, କାହିଁକି ଶିବରାତ୍ରି, କ'ଣ ସେ ମହାଶିବରାତ୍ରି, ଶିବଙ୍କର କି ମହିମା? ଏ ଜଗତ ବିଷ୍ଣୁଙ୍କ୍ରାତ ବସୁନ୍ଧରୀ ବୋଲି ସମଗ୍ର ମହାବିଷ୍ଣୁଙ୍କର ମହିମା ଗାନ କଲାବେଳେ ଏଠି ମହାଶିବ ପରାତ୍ପର ପରମ ବ୍ରହ୍ମ ଶଙ୍କରଙ୍କ ମହିମା ମଧ୍ୟ କୌଣସି ଗୁଣରେ କମ ନୁହେଁ। କାହିଁକି ନା ହରିହରଙ୍କ ଭିତରେ ଅଭେଦତ୍ୱ ଯଦିଓ ପରିକଳ୍ପନା କରାଯାଇଛି, ଶିବ ମହିମା ହେଉଛି ଅନନ୍ତ। ଇଏ ଅନନ୍ତ ମହିମାର ଅଧିକାରୀ ହେଉଛନ୍ତି ମହାଶିବ ପରାତ୍ପର ଶମ୍ଭୁ ଶଙ୍କର ଶୂଳି କପାଳି। ସେଇ ଯେଉଁ ମହାପ୍ରଭୁ ଧୂର୍ଜଟି, ଯାହାଙ୍କର ମହିମାକୁ ବ୍ରହ୍ମା ବିଷ୍ଣୁ ମଧ୍ୟ ଜାଣନ୍ତି ନାହିଁ ବୋଲି ଶାସ୍ତ୍ରରେ ରାଶି ରାଶି ପ୍ରମାଣ ଦିଆଯାଇଅଛି। ଆମେ ପଳେଇବା ଆଲୋଚ୍ୟ ପ୍ରସଙ୍ଗକୁ। ପ୍ରଶ୍ନଟିଏ, ସୁନ୍ଦର ପ୍ରଶ୍ନଟିଏ ଉପସ୍ଥାପନ କରିଛନ୍ତି, କାହିଁକି ଆର ନାଁ ହେଉଛି ରାତ୍ରି? ଶାସ୍ତ୍ରୀୟ ନୀତି ନିୟମକୁ ଆଧାର କରି ଆମେ ସୁନ୍ଦର ଭାବରେ କଥାକୁ ଉପସ୍ଥାପନ କରିବା। ରାତ୍ରି ଶବ୍ଦକୁ ଯଦି ବୈୟାକରଣିକ ଦୃଷ୍ଟିରୁ ଆମେ ବ୍ୟୁତ୍ପତ୍ତି କରିବା, ରାଙ୍ଗ ଦଦାତି ରାତ୍ରି, ରା କହିଲେ ବିଶ୍ରାମ ଜନିତ ସୁଖ ଆନନ୍ଦ ଯାହା ପ୍ରଦାନ କରେ ଜୀବ କର୍ମମୟ ସୋପାନରେ, ଯେତେବେଳେ ସଂସାର କ୍ଷେତ୍ରରେ ନାନାଦି ପ୍ରକାର କର୍ମ ପ୍ରବାହରେ ନିଜର ଗୁଜୁରାଣକୁ ମେଣ୍ଟେଇବା ପାଇଁ, ଏ ପେଟ ଚାଖଣ୍ଡକ ପାଇଁ ସବୁ ଛୋଟ ହଉ ବା ବଡ଼ ହଉ, ରଙ୍କ ହେଉ ବା ରାଜା ହେଉ, ସମସ୍ତେ କର୍ମ ତତ୍ପର ରହି ନିଜର ବିଶ୍ରାମକୁ ଲୋଡ଼ିଥାନ୍ତି ରାତିରେ। ତେଣୁ ବିଶ୍ରାମ ଜନିତ ସୁଖ ଓ ଆନନ୍ଦକୁ ପ୍ରଦାନ କରେ ରାତ୍ରି ବୋଲି ତା ନା ରାତ୍ରିଟା ସୁଖଦାୟକ ବୋଲି କୁହାଯାଇଛି। କିନ୍ତୁ ରାଙ୍ଗ ଦଦାତି ରାତ୍ରି, କିନ୍ତୁ ଆମ ମନୁଷ୍ୟ ପାଇଁ, ଆମ ସଂସାରୀ ଲୋକମାନଙ୍କ ପାଇଁ ଯାହା ହେଉଛି ରାତ୍ରି, ସେ ଏବଂ ଯୋଗୀମାନଙ୍କ ପାଇଁ, ମୁନିମାନଙ୍କ ପାଇଁ, ଋଷିମାନଙ୍କ ପାଇଁ ତାହା ହେଉଛି ଦିନ। ଆପଣ ଦେଖିବେ ସୁନ୍ଦର କଥାଟିଏ କୁହାଯାଇଛି ଭଗବତ ଗୀତାରେ। ଭଗବତ ଗୀତା କିଞ୍ଚିତ ଧୀତା ଗଙ୍ଗାଜଳ ଲବ କଣିକା ପିତା ଯହ ପ୍ରତ୍ୟହ ମୁରାରୀ ସମର୍ଚ୍ଚା ତସ୍ୟ ଯମକିଂ କୁରୁତେ ଚର୍ଚ୍ଚା। ଆରେ ଯଦି ପଢିବୁ ତ ଭଗବତ ଗୀତା ପଢେ। ତେଣୁ ଗୀତାର ଯୋଉ ଜ୍ଞାନ ଦେଇଛନ୍ତି ଭଗବାନ, ସିଏ ହେଉଛନ୍ତି, ସିଏ ନିଜେ କହିଛନ୍ତି ଯେ ଅବଜାନନ୍ତି ମାଂ ମୂଢ଼ ମାନୁଷୀ ତନୁମାଶ୍ରିତ ମମ ଭୂତ ନ ଜାଣନ୍ତି ପରଂ ଭାବ ନ ଜାଣନ୍ତି ମମ ଭୂତ ମହେଶ୍ୱର। ମୁଁ ଭୂତମାନଙ୍କର ମହେଶ୍ୱର। ଆରେ ମୁଁ ଏବଂ ମହେଶ୍ୱର ଭିତରେ କିଛି ପୃଥକ ନାହିଁ। ମମାତ୍ମୈବ ମହାଦେବ ବ୍ରହ୍ମା ମଦଗାତ୍ର ସମ୍ଭବ ସୁରେଶ ମମ ଭ୍ରାନ୍ତାଞ୍ଚ ବକ୍ଷାମି ଶୃଣୁ ନାରଦ। ହେ ନାରଦ, ଯେ ମମାତ୍ମୈବ ମହାଦେବ, ମୋର ଆତ୍ମା ହେଉଛନ୍ତି ମହାଦେବ। ମମାତ୍ମୈବ ମହାଦେବ ବ୍ରହ୍ମା ମଦଗାତ୍ର ସମ୍ଭବ, ଏବଂ ବ୍ରହ୍ମା ମୋ ଗାତ୍ରରୁ ସୃଷ୍ଟି ହେଇଛନ୍ତି। ସୁରେଶ ମମ ଭ୍ରାତାଞ୍ଚ, ସୁରେଶ ବୋଲେ ଦେବରାଜ ଇନ୍ଦ୍ର ମୋର ଭ୍ରାତା, ବକ୍ଷାମି ଶୃଣୁ ନାରଦ। ସେଇ ଭଗବାନ କହୁଛନ୍ତି ଗୀତାରେ ଯେ ଦେଖ ଯେ ଯୋଗୀ ଋଷିଙ୍କ ପାଇଁ ରାତିଟା ହେଉଛି ଦିନ। ଆଜି ରାତି ଜାଗରଣର ପର୍ବ, ଆଜି ଶ୍ରଦ୍ଧା ବିଶ୍ୱାସ ଏବଂ ସମର୍ପଣର ପର୍ବ। ଇଏ ହେଉଛି ଆଦି ଅନାଦି ସ୍ୱରୂପ। ଏଇ ଆଦି ଅନାଦି ସ୍ୱରୂପକୁ, ଏ ଅବ୍ୟକ୍ତ ସ୍ୱରୂପକୁ ବ୍ରହ୍ମା ବିଷ୍ଣୁ ମଧ୍ୟ ଭେଦ କରିପାରିନଥିଲେ। ଜ୍ୟୋତିର୍ଲିଙ୍ଗ ରୂପରେ ଏଇ ଦିନରେ ଆଜି ଆବିର୍ଭୂତ ହେଇଥିଲେ। ତେଣୁ ଇଏ ମହାଶିବରାତ୍ରି ନାମରେ କଥିତ ହୋଇଛି ବୋଲି ଶିବ ପୁରାଣରେ ସ୍ୱୟଂ ୟାକୁ ରାଶି ରାଶି ଉଦ୍ଘୋଷଣା କରାଯାଇଅଛି। ଚତୁର୍ବିଂଶ ସହସ୍ରାଣୀ ଶ୍ଲୋକାନି ଶିବ ପୁରାଣ। ଶିବ ମହାପୁରାଣ ହେଉଛି 24,000 ଶ୍ଲୋକ ଏବଂ 11,000 ଶ୍ଲୋକ ଲିଙ୍ଗ ପୁରାଣରେ ସଂସ୍କୃତରେ ବ୍ୟାସଦେବ, କୃଷ୍ଣ ଦେବପାନ ବ୍ୟାସଦେବ ଯିଏ ହେଉଛନ୍ତି ଅଚତୁର୍ବଦନ ବ୍ରହ୍ମା ଅଭାଲଲୋଚନ ଶମ୍ଭୁ ଭଗବାନ ବାଦରାୟଣ, ସେଇ ବ୍ୟାସଦେବ ବର୍ଣ୍ଣନା କରିଛନ୍ତି କିଭଳି ଅଦ୍ଭୁତ ତତ୍ତ୍ୱ। ହେ ଦର୍ଶକ ବନ୍ଧୁ, ଓଟିଭି ମାଧ୍ୟମରେ ଆପଣମାନେ ଆଜି ନିରୀକ୍ଷଣ କରନ୍ତୁ। ଅନେକ ତତ୍ତ୍ୱ, ଅନେକ ତଥ୍ୟ, ଅନେକ ଲୀଳାକୁ ଆମେ ଉଦ୍ଘାଟିତ କରିବୁ ଏବଂ ଉନ୍ମୋଚିତ କରିବୁ, ଯାହା ହୁଏତ ଆପଣଙ୍କ ହୃଦୟକୁ ଶୀତଳତ୍ୱ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଆପଣ ମହାପ୍ରଭୁଙ୍କର ସେଇ ଦିବ୍ୟାତି ଦିବ୍ୟ ଲୀଳାମୃତରେ ଅବଗାହନ କରିପାରିବେ ଏବଂ ଆପଣଙ୍କ ହୃଦୟରେ ଆନନ୍ଦ ପ୍ରାପ୍ତ ହେବ। ଏଇ କଥା କହିଲେ ଭଗବାନ ଗୀତାରେ କହିଲେ ଜାନି ସା ସର୍ବଭୂତାନାଂ ତସ୍ୟାଂ ଜାଗର୍ତି ସଂଯମୀ ଯସ୍ୟାଂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତୋ ମୁନେଃ। କହିଲେ ଜାନିସା ସର୍ବଭୂତାନାଂ, ସମସ୍ତ ପ୍ରାଣୀ ଯାହାକୁ ଦିନ ଭାବରେ ଆମେ ଗଣନା କରୁଛେ, ଯାହା ଟିକିଏ ପୂର୍ବରୁ ଆମ୍ଭେ କଥୋପକଥନ ମାଧ୍ୟମରେ କହୁଥିଲୁ ଯେ ରାଙ୍ଗ ଦଦାତି ତେ ରାତ୍ରି ସୁଖ ପ୍ରଦାନ କରେ ବୋଲି ସେ ରାତ୍ରି ଆନନ୍ଦ ପ୍ରଦାନ କରେ ଏବଂ ବିଶ୍ରାମ ଜନିତ ସୁଖ ପ୍ରଦାନ କରେ। କିନ୍ତୁ ଜାନିସା ସର୍ବଭୂତାନାଂ ତସ୍ୟାଂ ଜାଗର୍ତି ସଂଯମୀ, ଅର୍ଥାତ ସମସ୍ତ ପ୍ରାଣୀ ଯାହାକୁ ଦିନ ଭାବରେ ବିଚାର କରନ୍ତି, ତସ୍ୟାଂ ଜାଗର୍ତି ତାହା ବିଜ୍ଞ ଲୋକର ଅଜ୍ଞାନର ରାତ୍ରି ଅଟେ। ଜଣେ ଜ୍ଞାନୀ ପାଇଁ, ଜଣେ ବିଦ୍ୱାନ ପାଇଁ ତାହା ଅଜ୍ଞାନର ରାତ୍ରି ଅଟେ। କାହିଁକି ଯାହାକୁ ସମସ୍ତ ପ୍ରାଣୀ ରାତ୍ରି ଭାବରେ ବିବେଚନା କରନ୍ତି ତାହା ମନନଶୀଳ ମୁନିମାନଙ୍କ ପାଇଁ ଦିନ ଅଟେ। ତେଣୁ ଆଜି ହେଉଛି ଗୋଟେ ପବିତ୍ର ଦିବସ। ଏ ରାତ୍ରି ଆମକୁ ଅନେକ ଜ୍ଞାନ ପ୍ରଦାନ କରୁଛି। ତେଣୁ ଇଏ ହେଉଛି ରାତ୍ରି। ରାତ୍ରି ଶବ୍ଦର ଅର୍ଥ ଶିବରାତ୍ରି। କାହିଁକି ନା ଆପଣ ଦେଖିବେ ଅନେକ କୁହନ୍ତି ଯେ 12 ମାସରେ 24ଟି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ପଡ଼େ, କିନ୍ତୁ ସେଇ ଯୋଉ 12 ମାସରେ 12ଟି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଏବଂ 12ଟି ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ପଡ଼େ। ଯଦିଓ ସବୁ ଚତୁର୍ଦ୍ଦଶୀ ତିଥି, ଚତୁର୍ଦ୍ଦଶୀ ତିଥି ଭଗବାନଙ୍କର ଅତି ପ୍ରିୟ ତିଥି, ସେ ପ୍ରିୟ ତିଥି ହେଉଛି ଶିବ, ଭଗବାନ ଶିବଙ୍କ ପ୍ରତି ସମର୍ପିତ ହୋଇଛନ୍ତି ସେ ତିଥି। କିନ୍ତୁ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାତ୍ରିକି ଶିବରାତ୍ରି ନାମରେ କଥିତ କରାଯାଇଅଛି ବା ଉଦ୍ଘୋଷଣା କରାଯାଇଅଛି।
ଶୁଣୁଥିଲେ ଉଦ୍ଘୋଷଣା ଶିବରାତ୍ରି, ରାତ୍ରିର କଥା, ରାତ୍ରିର ମହିମା, ଶିବରାତ୍ରିର ମହିମା। ଇଏ ମହାପ୍ରଭୁ ଲିଙ୍ଗରାଜଙ୍କର ଇଏ ଯୋଉ ଆଜିର ଇଏ ଜାଗର ପର୍ବ, ଇଏ ଗୋଟିଏ ଅନନ୍ୟ ପର୍ବ। ଆଲୋଚନା ଜାରି ରଖିବା, ଛୋଟ ବିରତି।
ତେଣୁ ଯୋଉ ରାତ୍ରି କଥା ଆପଣମାନେ ଦର୍ଶକ ବନ୍ଧୁ ଶୁଣୁଛନ୍ତି, ସେ ରାତ୍ରି ହେଉଛି 12ଟି କୃଷ୍ଣପକ୍ଷ ଅମାବାସ୍ୟା ଯୁକ୍ତ ରାତ୍ରି, 12ଟି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ରାତ୍ରି କି ଶିବରାତ୍ରି କୁହାଯାଏ। କିନ୍ତୁ ଆଜି ହେଉଛି ମହାଶିବରାତ୍ରି, ଯାହା ପଚାରୁଥିଲା ଶ୍ରଦ୍ଧେୟ ସୁଶାନ୍ତ ବାବୁ। କାହିଁକି ନା କୃଷ୍ଣପକ୍ଷ ଚତୁର୍ଦ୍ଦଶ୍ୟାଂ ଆଦିଦେବ ମହାନିଶି ଶିବଲିଙ୍ଗ ତଦ୍ଭୂତଂ ଶିବଲିଙ୍ଗ ତଦ୍ଭୂତଂ କୋଟି ସୂର୍ଯ୍ୟ ସମପ୍ରଭ ତତ୍କାଳ ବ୍ୟାପିନୀ ଗ୍ରାହ୍ୟା ଶିବରାତ୍ରି ପ୍ରକୀର୍ତ୍ତିତଃ। କହିଲେ କୃଷ୍ଣପକ୍ଷ ଚତୁର୍ଦ୍ଦଶ୍ୟାଂ, ଏ ଯୋଉ ମାଘ ମାସ, ମାଘ କୃଷ୍ଣ ଚତୁର୍ଦ୍ଦଶ୍ୟାଂ, ମାଘ କୃଷ୍ଣ ଚତୁର୍ଦ୍ଦଶ୍ୟାଂ ଆଦିଦେବ ମହାନିଶି, ଆକୁ ମାଘ କୃଷ୍ଣ ଚତୁର୍ଦ୍ଦଶୀ ବୋଲି କୁହାଯାଇଅଛି। ମାଘ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ଯାହା ଆଦିଦେବ ମହାନିଶି, ଯାହାକୁ ଯୋଉ ରାତ୍ରି କଥା ଆପଣମାନେ ଶୁଣୁଥିଲେ ଭଗବତ ଗୀତା ନ୍ୟାୟରେ, ଏବଂ ଦିବସ ଏବଂ ରାତ୍ରିର ସନ୍ତୁଳନ ଏବଂ ସମତାଳ ଦେଇ ଏ କଥାକୁ କୁହାଯାଉଥିଲେ, ଏ ସୁନ୍ଦର ଭାବକୁ ସେଇ କଥା କୁହାଗଲା ଯେ କୃଷ୍ଣ ପକ୍ଷ ଚତୁର୍ଦ୍ଦଶ୍ୟାଂ ଆଦିଦେବ ମହାନିଶି ଶିବଲିଙ୍ଗ ତଦ୍ଭୂତଂ କୋଟି ସୂର୍ଯ୍ୟ ସମପ୍ରଭ। ଏଠି ଜ୍ୟୋତିର୍ଲିଙ୍ଗ ରୂପରେ ମହାପ୍ରଭୁ ବ୍ରହ୍ମା ବିଷ୍ଣୁଙ୍କର ବିବାଦ ସମାଧାନ କରିବା ପାଇଁ ଯେଉଁ ଭଗବାନ ବିଷ୍ଣୁଙ୍କର ଯେଉଁ ପରାତ୍ପର ପରମବ୍ରହ୍ମ କମଳାକାନ୍ତ ମହାପ୍ରଭୁଙ୍କର ନାଭିରୁ ବ୍ରହ୍ମା ସୃଷ୍ଟି ହୋଇ ବିବାଦ ସୃଷ୍ଟି କରିଥିଲେ। କିନ୍ତୁ ଆମେ ଯଦି ଶିବ ପୁରାଣକୁ ଯିବା, ଦେଖିବା ଯେ ଶିବ ପୁରାଣରେ ଏକ ସୁନ୍ଦର କଥା ଲେଖା ହେଇଛି ଯେ ଭଗବାନଙ୍କର ଅୟଂ ମେ ଦକ୍ଷିଣ ପାର୍ଶ୍ୱେ ବ୍ରହ୍ମଲୋକ ପିତାମହ ବାମ ପାର୍ଶ୍ୱେ ଚ ମେ ବିଷ୍ଣୁ ବିଶ୍ୱାତ୍ମା ହୃଦୟ ଭବ। ମୋର ସେଇ ଲିଙ୍ଗର, ସେଇ ମହାଲିଙ୍ଗର ବାମ ପାର୍ଶ୍ୱରୁ ଜନ୍ମ ହୋଇଥିଲେ। ଅୟଂ ମେ ଦକ୍ଷିଣ ପାର୍ଶ୍ୱ ବ୍ରହ୍ମଲୋକ ପିତାମହ ବାମ ପାର୍ଶ୍ୱ ଚ ମେ ବିଷ୍ଣୁ ବିଶ୍ୱାତ୍ମା ହୃଦୟ ଭବ। ଶାସ୍ତ୍ରରେ ଏକ ବର୍ଣ୍ଣନା ଶିବ ପୁରାଣରେ କରାଯାଇଅଛି ଯେ ବାମ ଭାଗରୁ, ଦକ୍ଷିଣ ପାର୍ଶ୍ୱରୁ ବ୍ରହ୍ମଲୋକ ପିତାମହ ସୃଷ୍ଟି ହେଇଥିଲେ ଏବଂ ବାମ ଭାଗରୁ ଭଗବାନ ବିଷ୍ଣୁ ସୃଷ୍ଟି ହେଇଥିଲେ ଏବଂ ହୃଦୟରୁ ବିଶ୍ୱାତ୍ମା ରୁଦ୍ର ସୃଷ୍ଟି ହେଇଥିଲେ ବୋଲି ଶିବ ପୁରାଣର ରାଶି ରାଶି ଘୋଷଣା କରେ। କିନ୍ତୁ ଏଟା ପୂର୍ବ ଭାବ, ଇଏ ବ୍ରହ୍ମା ବିଷ୍ଣୁ ସୃଷ୍ଟି ହେଇସାରିଛନ୍ତି। ଭଗବାନ ବିଷ୍ଣୁଙ୍କର ନାଭି କମଳରୁ ତତ୍ ନାଭି କମଳାତ ଯଜ୍ଞ ବ୍ରହ୍ମା ସୃଷ୍ଟି ବିଚକ୍ଷଣ, ଯେଉଁ ନାଭି କମଳରୁ ଲୋକ ପିତାମହ ବ୍ରହ୍ମା ସୃଷ୍ଟି ହେଇଥିଲେ, ଜନ୍ମ ହେଇସାରିଲା ପରେ ଯେତେବେଳେ ପ୍ରଥମ ଚାରିଆଡ଼େ ବିସ୍ମିତ, ଆଶ୍ଚମ୍ବିତ ହୋଇ ଚିନ୍ତା କଲେ, ମୋତେ କିଏ ଜନ୍ମ କଲା, ମୋର ଉଦ୍ଦେଶ୍ୟ କ'ଣ, ମୋର କାର୍ଯ୍ୟ କ'ଣ? ସେତିକି ବେଳେ ବହୁକଳ୍ପ ମୃଣାଳ ନାଳ ଭିତରେ, ସେଇ ପଦ୍ମନାଳ ଭିତରେ ପ୍ରବେଶ କରି ଭଗବାନଙ୍କର ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତପତିରେକ ଆସୀତ୍ ସଦାଧାର ପୃଥିବୀଦ୍ୟାମୃତମାଙ୍କସ୍ମୈ ଦେବାୟ ହବିଷା ବିଧେମ। ସେ ହିରଣ୍ୟ ଗର୍ଭଙ୍କର ମୃଣାଳ କୋଷ ନାଭିକୁ ଗହ୍ୱରରେ ପ୍ରବେଶ କରି ଅନନ୍ତ ବ୍ରହ୍ମାଣ୍ଡ ଦେଖି ସାରିଲା ପରେ, ଅନନ୍ତ ବ୍ରହ୍ମାଙ୍କୁ ଦେଖି ସାରିଲା ପରେ ସେ ବିସ୍ମିତ ହୋଇ ପୁନର୍ବାର ଫେରିଲେ ଏବଂ ପରମାତ୍ମାଙ୍କୁ ଚିନ୍ତା କଲେ। କହିଲେ, ମୁଁ ତ କିଛି କୂଳ କିନାରା ପାଉନି, କୋଉଠୁ ମୁଁ ସୃଷ୍ଟି ହେଲି? ହଠାତ୍ ଶୂନ୍ୟବାଣୀ ହେଲା, ତପ ତପ ତପ, ତପସ୍ୟା କର, ତପସ୍ୟା କର। ତପ ଦ୍ୱାରା, କାରଣ ତପ ଦ୍ୱାରା ସମସ୍ତ କିଛି ଲାଭ କରାଯାଏ ପରେ। ତେଣୁ ତପସ୍ୟା କରିଲା ପରେ ଭଗବାନ ତାଙ୍କୁ ପାଞ୍ଚଟି କଳ୍ପରେ ଶଙ୍କର ଭଗବାନ ପଞ୍ଚଜ୍ଞାନ ଦେଇଥିଲେ। ତାହା ପରବର୍ତ୍ତୀ ସମୟରେ ଆମେ କହିବୁ ଯେ ସେଠି କିନ୍ତୁ ସେ ଯେତେବେଳେ ସୃଷ୍ଟି ହେଲେ, ସୃଷ୍ଟି ହେବା ପରେ ଭଗବାନ ବିଷ୍ଣୁ ତାଙ୍କୁ ପଶ୍ଚ ପୁତ୍ର ବୋଲି ସମ୍ବୋଧନ କରିଛନ୍ତି। ଅହଙ୍କାର ଆସିଛି ବ୍ରହ୍ମାଙ୍କ ମନରେ, ରଜଗୁଣର ସେ ସୃଷ୍ଟିକର୍ତ୍ତା, ରଜର ଶବ୍ଦର ଅହଙ୍କାର ଥାଏ, ଏ ସ୍ୱରଜ ସମୁଦ୍ଭବ ବୋଲି ଭଗବତ ଗୀତାରେ କୁହାଯାଇଛି, ତାତ୍ତ୍ୱିକ ନ୍ୟାୟରେ କଥା। ତେଣୁ ବ୍ରହ୍ମା କହିଲେ, ତୁମେ କିଏ? ତୁମେ ମୋର କିଭଳି ଭାବରେ ପିତା ହବ? ତୁମେ କ'ଣ ମୋତେ ପୁତ୍ର ସମ୍ବୋଧନ କଲଣି?
ସୁନ୍ଦର ତାତ୍ତ୍ୱିକ ଆଲୋଚନା ଇଏ ଆଗକୁ ମଧ୍ୟ ଜାରି ରହିବ। ରାତ୍ରିର କଥା, ଶିବରାତ୍ରିର କଥା, ସୁନ୍ଦର କଥା ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ଆଗକୁ ନେଉଛନ୍ତି। କିନ୍ତୁ ଲିଙ୍ଗରାଜ ମନ୍ଦିରରେ